ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ପାତ୍ରପୁର ବ୍ଲକରେ ପୁଇ ଚାନ୍ଦିଆ ନଦୀର ଜଳସ୍ତର ବଢ଼ିଛି। ନଦୀର ଜଳସ୍ତର ଅଧିକ ବଢ଼ିଲେ ମନ୍ଦରଡ଼ା ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ନଦୀ କୂଳରେ ଥିବା ଗାଁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ଦିଗପହଣ୍ଡି ଘୋଡ଼ାହାଡ଼ ନଦୀରେ ପରିସ୍ଥିତି ସମାନ ରହିଛି। ଜଳସ୍ତର ବୃଦ୍ଧି ପାଇଥିବା ବେଳେ ପଟିଗୁଡ଼ା ବ୍ରିଜ୍ ଉପରେ ନଦୀ ଜଳ ପ୍ରବାହିତ ହେଉଛି, ଫଳରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ନଦୀର ଜଳସ୍ତର ବଢ଼ୁଛି ଏବଂ ଯେଉଁଥିପାଇଁ ସେଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଜୋରରେ ବର୍ଷା ହୋଇଛି ଏବଂ ନଦୀର ଜଳସ୍ତର ଯେଉଁଥିପାଇଁ ଅଧିକ ହୋଇଛି। ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତିନିଟି ଗ୍ରାମ ଲୁହାସିଙ୍ଗି, ଏଲୋଗୋଲ, ସିରିସିଗଣ୍ଡର ପାଖାପାଖି 124 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ତାଡ଼କା ସାହି ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସେମାନଙ୍କୁ ରଖାଯାଇଛି। ଏହି ଜାଗାରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ପହଞ୍ଚି ଲୋକଙ୍କୁ ଭେଟି ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ପଚାରି ବୁଝିଛନ୍ତି। ଖାଇବା, ପାନୀୟ ଜଳ, ଜେନେରେଟର ଯେପରି ଠିକ୍ ରହିବ ସେ ନେଇ ପ୍ରଶାସନକୁ ସୂଚନା ଦେଇଛନ୍ତି ଯେ ଯେଭଳି ଭାବେ ଏ ଲୋକଙ୍କୁ ଯେଉଁମାନେ ସ୍ଥାନାନ୍ତର ହୋଇଛନ୍ତି ଆସିଛନ୍ତି ସମସ୍ତଙ୍କ ପାଖରେ ସବୁ ସୁବିଧା ଯେମିତି ଠିକ୍ ରୂପେ ପହଞ୍ଚି ପାରିବ ସେସବୁ କଥା ସେ ବୁଲି ତଦାରଖ କରିଛନ୍ତି। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ସମୁଦ୍ର ଭୟଙ୍କର ହେଲାଣି। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି। ଆତଙ୍କିତ ହୋଇପଡ଼ିଛନ୍ତି ସମୁଦ୍ର କୂଳିଆ ଲୋକେ। ଛତ୍ରପୁର ପୋଡ଼ମପେଟାର ସମୁଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଡ଼ମପେଟାରେ କୂଳ ଲଙ୍ଘିଛି ସମୁଦ୍ର। ଏକାଧିକ ଘର ଭାଙ୍ଗିବା ସହ ଜୀବନଯାତ୍ରା ଠପ୍ ହୋଇଛି। ମନ୍ଥା ପ୍ରଭାବରେ ତିନିଟି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଉଚ୍ଚ ଜୁଆର ଆସି ଗୋଟିଏ ପରେ ଗୋଟିଏ ଘର ସମୁଦ୍ରରେ ମିଶାଇଛି। ପୋଡ଼ମପେଟା ହେଉଛି ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ଅଲିଭ ରିଡଲେ ଅଣ୍ଡାଦାନ କରନ୍ତି। ତେବେ ସମୁଦ୍ର ମାଡ଼ି ଆସିବାରୁ ପୋଡ଼ମପେଟା ଏବେ ନିଜ ଅସ୍ତିତ୍ୱ ହରାଇବାକୁ ବସିଛି। ଏ ଦୃଶ୍ୟ ପୋଡ଼ମପେଟା ସମୁଦ୍ର କୂଳର ରହିଛି ଏବଂ ଉଚ୍ଚ ଜୁଆର ଆସି ଏଭଳି କ୍ଷତି ଘଟାଇଛି।
ନେକ୍ସଟ 24 ଆୱାର୍ସ ଆମ ପାଇଁ ଟିକେ କ୍ରିଟିକାଲ ରହିବ। ଏ 24 ଆୱାର୍ସର ଯେଉଁ ବର୍ଷା ବା ହାୱାର ପ୍ରଭାବ ରହିବ, ତାକୁ ଓଭରକମ୍ କରିବା ପାଇଁ ନିଶ୍ଚିତ ଆପଣ ସମସ୍ତଙ୍କର ସହଯୋଗରେ ଗଞ୍ଜାମ ଜିଲ୍ଲା ଏ ଯେଉଁ ବାତ୍ୟା ଅଛି ତାକୁ ସକ୍ସେସଫୁଲି ଓଭରକମ୍ କରିବ ବୋଲି ମୁଁ ଆଶା କରୁଛି। 970 ଗର୍ଭବତୀ ମହିଳାଙ୍କୁ ଆମେ ସ୍ଥାନାନ୍ତର କରିଛୁ। ବିଭିନ୍ନ ହେଲ୍ଥ ସେଣ୍ଟର୍ସକୁ ତାଙ୍କୁ ନିଆଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ଅଛନ୍ତି। କେତେ ଜଣଙ୍କର ଡେଲିଭରି ମଧ୍ୟ ଗତକାଲିରୁ ହେଇଛି। ସେହିପରି ଆଜି ବି ଆମେ କେତେ ଜଣଙ୍କୁ ଚିହ୍ନଟ କରୁଛୁ। ବର୍ଷାର ପ୍ରଭାବ ଦେଖିକିରି ସେମାନଙ୍କୁ ମଧ୍ୟ ସିଫ୍ଟିଂ କରିବା ପାଇଁ ଆମର ମେଡିକାଲ ଟିମ୍ ଏବଂ ICDS team ପ୍ରସ୍ତୁତ ଅଛନ୍ତି।